ତାର ମଥାରେ ସିନ୍ଦୁର ଦେବ।
ହଁ, ସିନ୍ଦୁର ଦେବି। ତାପରକୁ ହିନ୍ଦୁ ଯଦି ମତେ ବିରୋଧ କରେ, ମନ୍ଦିରକୁ ନ ଛାଡ଼େ, ତାହେଲେ ମୁଁ ମସଜିଦ ଯିବି, ନମାଜ ପଢିବି, ଆଜାନ ଦେବି।
ତାହେଲେ ମୁଁ ମନ୍ଦିର ଯିବି, ମଥାରେ ଓଢ଼ଣୀ ଦେଇ ଓଡ଼ିଆଣୀ ବୋହୂ ପରି ଗାଇବି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ହେ ମାଧବ।
ବେଟି।
ତମ ଘରର ଅବସ୍ଥା ତ ଦେଖୁଛୁ, ତୋ ଭାଇ ଘରକୁ ଫେରୁନି, ଚାଚାଙ୍କ ଦେହର ଅବସ୍ଥା ବିଷୟରେ ତତେ ଅଜଣା ନାହିଁ। ଏମିତି ପରିସ୍ଥିତିରେ ତୁ ଯଦି ଘରେ ରହିବୁନି, ତାହେଲେ ଚାଚାଙ୍କ ଅବସ୍ଥା କଣ ହବ ଚିନ୍ତା କରି ପାରୁଛୁ ତ?
ତମେ ବୁଝୁନ କାହିଁକି? ମୁଁ ଏଠି ରହିଲେ ମୋ ଅପୁ ମରିଯିବ, ଆଉ ସେ ଯଦି ଜାଣିବ।
ଜାଣିବ ଜାଣିବ। ଏ ରେଶମା, ଏମିତି ଅନ୍ତର କଣ କହୁଛୁ? ଚାଚାଙ୍କୁ ସିଧା ସିଧା କହ। ଆରେ କହ ମତେ।
ମୁଁ ତମ ବଚ୍ଚାର ମା ହବାକୁ ଯାଉଛି।
ମାନେ ମଜା କରି ମୋ ସହିତ। ଆରେ ସତ କହ ମତେ।
ମୁଁ ଯାହା କହୁଛି ସତ୍ କହୁଛି ବବଲୁ, ମୁଁ ତମ ବଚ୍ଚାର ମା ହବାକୁ ଯାଉଛି। ଏକଥା ଯଦି ମୋ ଅପୁ ଜାଣିବ ତାହେଲେ ଘରେ ତୁଫାନ ହବ, ସେ ମତେ ଜୀବନ ମାରିଦେବ।
नहीं बेटी, कभी नहीं।
ଅପୁ।
ଜନ୍ମ ଦେଇଛି ଅବୁ हूँ ତେରା। 4 ବର୍ଷର ହେଇଥିଲେ ଅମି ଜାନ ମରିଗଲା। ସେଇଦିନ ଠାରୁ ମୁଇଁ ତତେ ପାଲି ପୋଷି ବଡ଼ କରିଛି। ତୋର ଅବୁ ହେଇଛି, ଆମେ ବି ହେଇଛି। मैं तुझे मारूंगा नहीं बेटी, ବରଂ ଭଲ ହବ ମୁଁ ନିଜେ ନିଜକୁ ଖତମ କରିଦେବି।
ନାଇଁ ଅପୁ, ତୁ ସେମିତି କହନି।
ଆଉ କେମିତି କହିବି ତୁ କହ। ଆରେ କଣ କହି ଲୋକକୁ ବୁଝେଇବି? ଯେତେବେଳେ ଲୋକ ପଚାରିବେ, ଏ ରମଜାନ ମିଆଁ, ତେରା ବେଟା ଗୁଣ୍ଡା ପାଲଟି ଗଲା, ମଣିଷ ମାରୁଛି, और तेरे ବେଟି ନିକାହ ସେ ପହଲେ ବଚ୍ଚାର ମା ହବାକୁ ଯାଉଛି, କି ଜବାବ ଦେବି? ଆରେ କଣ କହି ଲୋକକୁ ବୁଝେଇବି?
ଭୁଲ ଆମେ କରିଛୁ, ଯାହା ଶାସ୍ତି ଦେବା କଥା ଆମକୁ ଦିଅ।
ଆମ ଭୁଲରେ ଶାସ୍ତି ନଥାଏ। ତମେ ଜଣେ ହିନ୍ଦୁ ହିନ୍ଦୁ ଅକର ଗୋଟେ ମୁସଲମାନ ଲଡ଼କୀରେ ତମେ ଯାହା କରିଛ, ତମକୁ କଣ କୁହାଯିବ ଜାଣିଛ? ଧର୍ମଦ୍ରୋହୀ, ବିଧର୍ମୀ।
ଧର୍ମ ଏଇ ମଣିଷ ତିଆରି କରିଛି ଚାଚା। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଏଇ ମଣିଷ ହାତ ତିଆରି ପାଚେରୀ। ଯୋଉ ପାଚେରୀ ମଣିଷ ମଣିଷ ଭିତରେ ବିଭେଦ ସୃଷ୍ଟି କରୁଛି, ତିଆରି କରିଛି ମଣିଷ, ଭାଙ୍ଗିବ ବି ମଣିଷ। ତମେ ଜଣେ ଜ୍ଞାନୀଗୁଣୀ ଲୋକ ହିଁ ଏମିତି କହିବା ତ ଠିକ ନୁହଁ।
ତା ବୋଲି ସମାଜ, ସଂସ୍କୃତି, ପରମ୍ପରା ଏସବୁକୁ ତମେ କଣ ପାଦରେ ଆଡ଼େଇ ଦେବ? ମନ୍ଦିର ଭିତରେ ତମେ ନମାଜ ପଢିପାରିବ, ମସଜିଦରେ ତମେ ଆଳତି କରିପାରିବ?
କାହିଁକି ହବନି ଚାଚା? କାହିଁକି ହବନି? ସାଲବେଗ ଯଦି ଜଗନ୍ନାଥଙ୍କ ଭକ୍ତ ହେଇପାରିଲେ, ତାହେଲେ ସବୁ ହେଇପାରିବନି କାହିଁକି? ତମେ ପରା ନିଜେ କୁହ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମ ମା ଯଦି ଗୋଟିଏ, ଆମ ରକ୍ତର ରଙ୍ଗ ଯଦି ଗୋଟିଏ, ତାହେଲେ ଆମ ଭିତରେ ପାଚେରୀ କାହିଁକି? କାହିଁକି ହିନ୍ଦୁ ମୁସଲମାନ ବିଭେଦ?
ସମ୍ଭବ, ଏଇଟା ସମ୍ଭବ। କଥାରେ କହିବା ଆଉ କାମରେ କରିବା ଭିତରେ ଆକାଶ ପାତାଳ ଫରକ ଅଛି।
କେବଳ ଏଇଥିପାଇଁ, କେବଳ ତମ ପରି କେତେ ଜଣ ମଣିଷଙ୍କ ପାଇଁ ସେଦିନ ପାକିସ୍ତାନରୁ ଲାଲ ଟ୍ରେନ ଆସିଥିଲା। ତମେ ଜାଣିନ ଚାଚା, ଏଠି ହିନ୍ଦୁ ମୁସଲମାନ, ମନ୍ଦିର ମସଜିଦ, ଗୀତା କୋରାନକୁ ନେଇ କେତେ କଣ ଘଟି ଯାଉଛି।
ଏ ବାବୁଲୁ,
ଏଠି ମନ୍ଦିର ମସଜିଦକୁ ନେଇ ଇଲେକ୍ସନରେ ଭୋଟ ବ୍ୟାଙ୍କ ତିଆରି ହଉଛି। ହିନ୍ଦୁ ମୁସଲମାନ ମଦ ପିଇ ଭାରତୀୟ ମାରୁଛନ୍ତି ପାକିସ୍ତାନୀକୁ, ପାକିସ୍ତାନୀ ଗୁଳିରେ ଶହୀଦ ହୋଇ ମରୁଛନ୍ତି ଶହ ଶହ ହଜାର ହଜାର ଭାରତୀୟ ଯବାନ। ମାଟି ହରୁଛି ତାର ଏକମାତ୍ର ପୁଅକୁ। ସଂସାର କଣ ଜାଣିବା ଆଗରୁ, ସ୍ୱାମୀ ସ୍ତ୍ରୀର ଅର୍ଥ ବୁଝିବା ପୂର୍ବରୁ ବଧୂଟିଏ ବିଧବା ହଉଛି। ମା ପେଟ ତଳେ ପଡ଼ିବା ପୂର୍ବରୁ ସନ୍ତାନର ବାପା କବର ନଉଛି। ବାପା ଶବ୍ଦର ଅର୍ଥ ବୁଝିଲା ବେଳକୁ ମାଟେ କାନ୍ଧରେ ଝୁଲୁଥିବା ମୃତ ସ୍ୱାମୀର ଫଟୋକୁ ଦେଖି କହୁଛି, "ଏଇ ଦେ! ଇଏ ତୋ ବାପା।"
ଏସବୁ କେବଳ ସେଇମାନଙ୍କ ପାଇଁ ଯେଉଁମାନେ କହିଛନ୍ତି ହିନ୍ଦୁ କାଫେର, ମୁସଲମାନ ବିଧର୍ମୀ। ତମେ କୁହ ଚାଚା, ଆମେ କଣ ସେ ଶଗଡ଼ ଗୁଡାକୁ ଲିଭେଇ ପାରିବାନି?
ପାରିବି, ମୁଁ କେବଳ ଗୋଟାଏ କାମ କରିପାରିବି, ତୋର ବେଟି ରେଶମାର ମୋ ତଣ୍ଟି ଚିପି ମାରି ଦେଇପାରିବି।
କାହିଁକି ମୋ ଦୋଷ କଣ? ତୁ ତ ମତେ କେତେ ଥର କହିଛୁ ବବଲୁ अच्छा लड़का है, अच्छा लड़का को प्यार करवा कन्फर्म।
पाप! मुसलमान लड़कियों को हिंदू लड़का से प्यार करना सबसे बड़ा पाप। मेरे बेटी होकर ऐसा काम तूने कैसे किया?
मेरे बाप
अरे हिंदू लड़का ने बच्चा को पेट में धरना सबसे बड़ा पाप होता है, पाप।
ऐसा मत बोल।
ତମେ ଖାଲି ମତେ ଅନୁମତି ଦିଅ ଚାଚା, ସେ ପାପକୁ ମୋ ପୁଣ୍ୟରେ ବଦଳେଇ ଦେବି। ମୁଁ ରେଶମାକୁ ବିବାହ କରି ତା ମଥାରେ ସିନ୍ଦୁର ଦେଇ ଦୁନିଆକୁ ଦେଖେଇଦେବି, ମୁସଲମାନ ଝିଅକୁ ହିନ୍ଦୁକୁ ବିବାହ କରି ଦିଟା ଧର୍ମକୁ ଗୋଟାଏ କରି ହୁଏ।
କଣ କହିଲ? କଣ କହିଲ ତମେ? ତମେ ମୋର ବେଟିକି ନିକାହ କରିବ, ତାର ମଥାରେ ସିନ୍ଦୁର ଦେବ?
ହଁ, ସିନ୍ଦୁର ଦେବି। ତାପରକୁ ହିନ୍ଦୁ ଯଦି ମତେ ବିରୋଧ କରେ, ମନ୍ଦିରକୁ ନ ଛାଡ଼େ, ତାହେଲେ ମୁଁ ମସଜିଦ ଯିବି, ନମାଜ।
ଯଦି କେହି ମୁସଲମାନ ମତେ ଦରଗା ଯିବାକୁ ମନା କରେ, ତାହେଲେ ମୁଁ ମନ୍ଦିର ଯିବି।
ବେଟି,
ମଥାରେ ଓଢ଼ଣୀ ଦେଇ ଓଡ଼ିଆଣୀ ବୋହୂ ପରି ଗାଇବି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ହେ ମାଧବ।
ଚୁପ ଯା ବେଟି, ଚୁପ।
ଏଥର କୁହ,
ଆମେ କଣ ସ୍ୱାମୀ ସ୍ତ୍ରୀ ହେଇପାରିବୁନି?
जाओ, तुम दोनों जाओ, मंदिर जाओ, मस्जिद जाओ, निकाह करो, संसार करो, लेकिन बेटी जाने से पहले तेरे अब्बू को जहर पिला के जाओ।
ऐसा मत बोल।
और जाओ।
अब्बू।
और जाओ। ଭାବିଥିଲି ବଚ୍ଚା ଜନ୍ମ କରିଛି, ବୁଢ଼ାପେ ମେ ସାହାରା ବନିବ, ଲେକିନ ମୁଇଁ ଜାଣି ନଥିଲି ଏଇ ବଚ୍ଚା ଦିନେ ମୁଝେ ଜହର ପିଲେଇଦେବ।
ସେମିତି କୁହନି ଚାଚା, ସେମିତି କୁହନି ତମେ।
ତ ସେମିତି କହନି, ମୋ ଭୁଲ ପାଇଁ ତୁ
और जाऊंगा, जहर पी के अभी मरूंगा, अभी मरूंगा।
ସେମିତି କୁହନି ଚାଚା, ଚାଚା ଫେରି ଆସ।
रुक जाओ, मेरे खातिर रुक जाओ, ऐसा मत कर। बबलू, रुको, रुको, ए अब्बू, खुदा के वास्ते रुक जाओ, ऐसा मत कर। मेरे खातिर रुक जाओ, अब्बू।
ନାଇଁ ଚାଚା, ଆମକୁ ଦୋଷୀ ନଚେଇ ଦିଆଯାଉଛି, ଆମେ ଭୁଲ କରିଛୁ, ତମେ କାହିଁ ବିଷ ପିଇବ? ସାହାରା ଦିନ କଥା ଆମକୁ ଦିଅ।
ଦରକାର ନାହିଁ ମୋର କିଛି ଦରକାର ନାହିଁ, ଦରକାର ନାହିଁ ମୋର ଭଲ ପାଇବାର ମଣିଷ, ଦରକାର ନାହିଁ ମୋର ନିକା ସାଥୀ।
ରେଶମା, ଏଇ
ତୁ ଦେହ ଫେଙ୍କି ଦେବୁ, ତୁ ଯାହା କହିବୁ ମୁଁ ସବୁ ମାନିବି। ଆଲ୍ଲା କସମ ଖାଉଛି, ତୁ ଯାହା କହିବୁ ମୁଁ ସବୁ ମାନିବି।
କଣ କହିଲି ତୁ? ମୁଇଁ ଯାହା କହିବି ତୁଇ ମାନିବୁ?
ହଁ, ମାନିବି।
ଆଲ୍ଲାର କସମ ଖାଇଛୁ?
ନ ମାନିଲେ ଆଲ୍ଲା ସାପ ଦେବ।
ପାରିବୁ, ପାରିବୁ ବେଟି, ତୋ ପେଟରେ ଥିବା ବଚ୍ଚାଟାକୁ ତୁ ଖତମ କରିଦେଇ ପାରିବୁ।
ନାଇଁ ରେଶମା, ତମେ ସେ ଭୁଲ କରନି। ଭୁଲ ଆମେ କରିଛେ, ସେ ପିଲା ଈଶ୍ୱରଙ୍କ ସୃଷ୍ଟି, ଦୋଷ ଆମର, ସେ ପିଲା ନିର୍ଦ୍ଦୋଷ।
ଏ ରେଶମା, ଆଲ୍ଲାର କସମ ଖାଇଛୁ, ତୋର କଥା ନ ରଖିଲେ ଜହର ପିଇଦେବି, ଅଭି ଜହର ପିଇଦେବି।
ଅବ୍ବୁ।